ବର୍ତ୍ତମାନ ଆମେ ଅଛୁ ପଟ୍ଟାମୁଣ୍ଡାଇ ପତିତପାବନ ଯାହା ବାହୁଡ଼ା ରଥଯାତ୍ରା ଚାଲିଛି। ଏଠି ହଜାର ହଜାର ଭକ୍ତମାନେ ବର୍ତ୍ତମାନ ସମାଗମ ହୋଇଛନ୍ତି। ଆପଣ ଦେଖିପାରୁଥିବେ ଯେଉଁଭଳି ଭକ୍ତମାନଙ୍କର ସମାଗମ ରହିଛି। ମହାପ୍ରଭୁଙ୍କ ରଥ ଆଉ କିଛି ସମୟ ପରେ ଗଡ଼ିବ, ଯାହା ଏଇଠି ଯେଉଁ ଭକ୍ତମାନଙ୍କର ସମାଗମ ରହିଛି। ଆସନ୍ତୁ ପଚାରି ବୁଝିବା ଆଜିର କ'ଣ ରୀତିନୀତି ରହିଛି। ଆସନ୍ତୁ ପଚାରି ବୁଝିବା। ଆଜ୍ଞା, ପରିଚୟ କରିବେ।
ମୁଁ ସନ୍ତୋଷ କୁମାର ଦାସ, ପତିତପାବନ ମନ୍ଦିରର ପୂଜକ। ଆଜି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ମହାପ୍ରଭୁଙ୍କର ସକାଳର ନୀତିକାନ୍ତି ଶେଷ ପରେ ମହାପ୍ରଭୁ ରଥକୁ ପହଣ୍ଡି ହେଲେ। ପହଣ୍ଡି ହେଇବା ରଥ ଚାଳନା ବିଳମ୍ବ ହେଲେ ବି ଆସି ଟାଇମ୍ରେ ଆସି ମହାପ୍ରଭୁ ପହଞ୍ଚିଲେ। ବହୁତ ଭକ୍ତଙ୍କ ସମାଗମ ଭିତରେ ମହାପ୍ରଭୁ ଆସି ପହଞ୍ଚିଲେ।
କେତେ ଭକ୍ତଙ୍କର ସମାଗମ?
ବହୁତ ହଜାର ହଜାର ଭକ୍ତଙ୍କର ସମାଗମ ଥିଲେ।